ନୟାଗଡ଼ ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ନାବାଳକର ଏଲ୍ଭିଏ ଟେଷ୍ଟ ପାଇଁ ଆବେଦନର ଆଜି ଶୁଣାଣି ହେବ। ଏଲ୍ଭିଏ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ଗତ ଡିସେମ୍ବର 20 ତାରିଖରେ ଏସ୍ଆଇଟି ସମ୍ପୃକ୍ତ ନାବାଳକକୁ ଗିରଫ କରିଥିବା ବେଳେ 21 ତାରିଖରେ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଇ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି କରିଥିବା ଆବେଦନକୁ ଅନୁମତି ଦେଇନଥିଲା ଜୁଭେନାଇଲ୍ ବୋର୍ଡ। ସମ୍ପୃକ୍ତ ନାବାଳକ ରାଜି ନ ହେବାରୁ ବୋର୍ଡ ଅନୁମତି ଦେଇନଥିଲା। ପରେ ଏସ୍ଆଇଟି ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ବି ଆବେଦନ କରିଥିବା ବେଳେ ଅଭିଯୁକ୍ତ ଏହାକୁ ଗ୍ରହଣ କରିନଥିଲା। ତେବେ ଏଲ୍ଭିଏ ଟେଷ୍ଟ ପାଇଁ ବୋର୍ଡ ଅନୁମତି ଦେଉଛନ୍ତି କି ନାହିଁ, ତାହା ଆଜି ସ୍ପଷ୍ଟ ହୋଇଯିବ। ଜାନୁଆରୀ 20ରେ ପ୍ରିଲିମିନାରୀ ଆସେସମେଣ୍ଟ ଏବଂ ସୋସିଆଲ ବ୍ୟାକଗ୍ରାଉଣ୍ଡ ଆଧାରରେ ମାମଲା ସ୍ଥାନାନ୍ତର କରାଯାଇଛି। Juvenile Justice Board Act section 15(3) ଅନୁସାରେ ଚିଲଡ୍ରେନ୍ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ତ ଯେଉଁଭଳି ଭାବେ ଏଲ୍ଭିଏ ଟେଷ୍ଟ ହେବ ଆଜି ନାବାଳକର, ପୂର୍ବରୁ ମଧ୍ୟ ନାର୍କୋ ଟେଷ୍ଟ ପାଇଁ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ତାହା ସମ୍ଭବ ହୋଇନଥିଲା। ଯେଉଁଭଳି ଭାବେ ନୟାଗଡ଼ର ଯେଉଁ ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ରହିଛି, ସେହି ମାମଲାରେ ଅଭିଯୁକ୍ତ ନାବାଳକର ଏଲ୍ଭିଏ ଟେଷ୍ଟ ପାଇଁ ଯେଉଁ ଆବେଦନ ହୋଇଥିଲା, ତାର ଆଜି ଶୁଣାଣି ହେବ ଏବଂ ଏଲ୍ଭିଏ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ଗତ ଡିସେମ୍ବର 20 ତାରିଖରେ ଏସ୍ଆଇଟି ସମ୍ପୃକ୍ତ ନାବାଳକକୁ ଗିରଫ କରିଥିଲା। 21ରେ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଇ 3 ଦିନିଆ ରିମାଣ୍ଡରେ ନେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ପ୍ରଦୀପ ପ୍ରଧାନ ଅଛନ୍ତି। ପ୍ରଦୀପ, ଆଜି ଏଲ୍ଭିଏ ଟେଷ୍ଟ ପାଇଁ ଯେଉଁ ଆବେଦନ ହୋଇଥିଲା, ତାର ଶୁଣାଣି କରାଯିବ। ଅପଡେଟ୍ କ'ଣ ରହିଛି? କେତେବେଳେ ଶୁଣାଣି ହେବ? କ'ଣ ସୂଚନା ଅଛି?
ନିହାତି ଭାବରେ ଶୁଭଲକ୍ଷ୍ମୀ, ବହୁ ଚର୍ଚ୍ଚିତ ପରୀ ମୃତ୍ୟୁ ମାମଲା ଯେ କି ଅଭିଯୁକ୍ତ ର ଏଲଭିଏ ଟେଷ୍ଟ ପାଇଁ ବହୁ ଆଗରୁ ଆବେଦନ କରିଥିଲା ଏସ୍ଆଇଟି। ଅଭିଯୁକ୍ତକୁ ଡିସେମ୍ବର 20ରେ ଏସ୍ଆଇଟି ଆରେଷ୍ଟ କରିଥିଲା ଏବଂ 21 ତାରିଖରେ ତାକୁ ନେଇ ପୋସ୍କୋ କୋର୍ଟରେ ହାଜର କରିଥିଲା ଏବଂ 3 ଦିନିଆ ରିମାଣ୍ଡର ତାକୁ ଆଣି ବହୁତ ତଥ୍ୟ, ଅନେକ ତଥ୍ୟ ତାଠୁ ସଂଗ୍ରହ କରିଥିଲା ଏବଂ ପରେ ତାର ତାକୁ ନାବାଳକ ଦର୍ଶାଇ କୋର୍ଟ ତାକୁ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ସେଠିକୁ ସ୍ଥାନାନ୍ତର କରିଥିଲା ଏବଂ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ତାର ଇଏ ଏସ୍ଆଇଟି ତରଫରୁ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରାଯାଇଥିଲା, ଯାହାକି ତାକୁ ମନା କରିଦେଇଥିଲା ଅଭିଯୁକ୍ତ। ଏବଂ ପରେ ପରେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ବି ଆବେଦନ କରାଯାଇଥିଲା ଏସ୍ଆଇଟି ତରଫରୁ, ଯୋଉଟାକି ଅଭିଯୁକ୍ତ ମନା କରିଦେଇଥିଲା। ଏବଂ ପରେ ସେଇ କେସ୍କୁ ଯେହେତୁ ତାକୁ ଦର୍ଶାଇ ଯେହେତୁ ଜୁଭେନାଇଲ ଜଷ୍ଟିସ ବୋର୍ଡ କେସ୍କୁ ଚିଲଡ୍ରେନ୍ କୋର୍ଟକୁ ସ୍ଥାନାନ୍ତର କରିଥିଲା 15(3) ଆକ୍ଟ ଅନୁସାରେ ଏବଂ ଏନଭିଏ ଟେଷ୍ଟ ପାଇଁ ଯୋଉ ଆବେଦନ କରିଥିଲା, ତାହାର ଶୁଣାଣି ଆଜି ରହିଛି, ଯାହାକି ଆଜି ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ସେ ଶୁଣାଣି ହେବ ଏବଂ ଅଭିଯୁକ୍ତକୁ ଆଣି ସେଠାରେ ପହଞ୍ଚିବ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ଏଲ୍ଭିଏ ଟେଷ୍ଟ ପାଇଁ ଯେଉଁ ଆବେଦନ ହୋଇଥିଲା, ତାର ଆଜି ଶୁଣାଣି କରାଯିବ ଏବଂ ଏଲ୍ଭିଏ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲା। ଯେଉଁ ଗତ ଡିସେମ୍ବର 20ରେ ନାବାଳକକୁ ଗିରଫ କରାଯାଇଥିଲା, 21ରେ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଇ 3 ଦିନିଆ ରିମାଣ୍ଡରେ ନେଇଥିଲା ଏସ୍ଆଇଟି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।